ବିଜେପି ସରକାର ଓଡ଼ିଶାକୁ ଆସିବା ଦିନଠୁ ଆପଣ ଦେଖିଥିବେ, ଲୋକମାନେ ବିଜେଡି ସରକାର ସଙ୍ଗେ ଅସନ୍ତୁଷ୍ଟ ହେଇକି ବିଜେପିକୁ ସରକାରକୁ ଆଣିଲେ ଏ ରାଜ୍ୟରେ ଶାନ୍ତି ରହିବା ପାଇଁ, ନିଜ ସୁରକ୍ଷା ପାଇଁ ଆଣିଲେ। କିନ୍ତୁ ବିଜେପି ଓଡ଼ିଶା ସରକାରକୁ ଆସିଲା ପରେ ଓଡ଼ିଶାକୁ ୟୁପି ବିହାର କରିବାକୁ ଲାଗି ପଡ଼ିଛନ୍ତି। ଜାତିଭିତ୍ତିକ ଅନୁସାରେ କିଏ କେଉଁଠି ନିଜର ସ୍ୱାର୍ଥ ଅନୁସାରେ ନିଜର ସ୍ୱ ଇଚ୍ଛା ବିନା କିଛି କରିପାରିବ ନାହିଁ କି କହିପାରିବ ନାହିଁ, ନିଜର ଇଣ୍ଡିପେଣ୍ଡେନ୍ସ ନାହିଁ ଓଡ଼ିଶାରେ ବୋଲି ବିଜେପି ସରକାର ଭୟଭୀତ ରାଜନୀତି ଆରମ୍ଭ କରୁଛି। ଆପଣ ଦେଖିଥିବେ ରେମୁଣାରେ ଯେଉଁଭଳି ଭାବରେ ବନ୍ଧା ହେଇକି ଚପଲରେ ମାଡ଼ ମାରାଗଲା କାହାକୁ, ମହିଳାମାନଙ୍କୁ। ଯାଜପୁରରେ ପ୍ରାର୍ଥନା କରିବାକୁ ଯାଉଛନ୍ତି, ମାଡ଼ ମରାଗଲା। ଖୋର୍ଦ୍ଧାରେ ମର୍ଡର କରାଦିଆଗଲା। ବଲାଙ୍ଗୀରରେ ଦଲିତ ଝିଅଟାକୁ ରେପ୍ କରିଦିଆଗଲା। ସାରା ରାଜ୍ୟରେ ଜାତିଭିତ୍ତିକ ଭାବରେ ହିଂସା ବଢ଼ି ବଢ଼ି ଚାଲୁଛି। କାହାର ଇଣ୍ଡିପେଣ୍ଡେନ୍ସ ନାହିଁ, କେବଳ ଘୃଣାଭାବ ନଫରତକୁ ବ୍ୟାପିବା ପାଇଁ ଚେଷ୍ଟା କରୁଛି ବିଜେପି।